ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଅସ୍ତରଙ୍ଗ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ଥିବା ଖେଳ ପଡ଼ିଆରେ ଅସ୍ତରଙ୍ଗ ପଞ୍ଚାୟତ ସମିତି ଦ୍ୱାରା ଆୟୋଜିତ ବ୍ଲକ ସ୍ତରୀୟ ନୂଆ ଓ କ୍ରୀଡ଼ା ପ୍ରତିଯୋଗିତା ଉଦ୍ଘାଟିତ ହୋଇଛି। ରାଜ୍ୟ ସରକାରଙ୍କ ବିଦ୍ୟାଳୟ ଓ ଗଣଶିକ୍ଷା ଏବଂ ଉଚ୍ଚଶିକ୍ଷା ବିଭାଗ ଆନୁକୂଲ୍ୟରେ ନୂଆ ଓଡ଼ିଶା, ଯୁବ ଓଡ଼ିଶା, ନବୀନ ଓଡ଼ିଶାର ସମନ୍ୱିତ ଯୁବ ବିକାଶ ପକ୍ଷରୁ କ୍ରୀଡ଼ା ପ୍ରତିଯୋଗିତାକୁ ଗୃହ ରାଷ୍ଟ୍ରମନ୍ତ୍ରୀ ତଥା କ୍ରୀଡ଼ା ମନ୍ତ୍ରୀ ତୁଷାରକାନ୍ତି ବେହେରା ଯୋଗଦେଇ ଉଦ୍ଘାଟନ କରିଛନ୍ତି। ଅସ୍ତରଙ୍ଗ ତହସିଲଦାର ପ୍ରିୟଙ୍କା ପ୍ରିୟଦର୍ଶିନୀ ପତି, ଅତିରିକ୍ତ ଶିକ୍ଷାଧିକାରିଣୀ ରାଜଲକ୍ଷ୍ମୀ ପାତ୍ର, ସାଂସଦଙ୍କ ପ୍ରତିନିଧି ଚମ୍ପକ ବାରିକ, 2 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ବନିତା ବେହେରା, ଅସ୍ତରଙ୍ଗ ସରପଞ୍ଚ ରାମଚନ୍ଦ୍ର କାଣ୍ଡି ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିବା ବେଳେ ମୁଖ୍ୟ ସଂଯୋଜକ ଅତିରିକ୍ତ ବିଡିଓ ଯୋଗେନ୍ଦ୍ର ମହାକୁଡ଼ ଉପସ୍ଥିତ ଥିଲେ। ଅସ୍ତରଙ୍ଗ ବ୍ଲକ ଉପାଧ୍ୟକ୍ଷ ଦୁର୍ଜୟ ମିଶ୍ର ସଭାକୁ ଅଧ୍ୟକ୍ଷତା କରିଥିବା ବେଳେ ଶିକ୍ଷାବିତ୍ କାଳନ୍ଦୀ ଚରଣ ଛାଟୋଇ ସଭା ପରିଚାଳନା କରିଥିଲେ। ଏହି ଅବସରରେ କ୍ରୀଡ଼ା ମନ୍ତ୍ରୀ ପତାକା ଉତ୍ତୋଳନ କରି ଶୁଭାରମ୍ଭ କରିଥିଲେ।
କିପରି ନୂଆ ଓଡ଼ିଶା, ବିକଶିତ ଓଡ଼ିଶା ଗଠନରେ ସେମାନେ ନିୟୋଜିତ ହେବେ, ଏହି ପରିକଳ୍ପନାର ସେମାନେ ନିଜେ ସାମିଲ ହୋଇ ଏହି କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ମୁଁ ଆଗ୍ରହ ରଖିବି କି ଯେଉଁ ଛୋଟ ଛୋଟ ପିଲାମାନେ କାର୍ଯ୍ୟକ୍ରମ ଆଜି ବିଶେଷ ଭାବରେ କବାଡ଼ି କାର୍ଯ୍ୟକ୍ରମ ଆଜି ଥିଲା, କବାଡ଼ିରେ ଯେଉଁମାନେ ଭଲ ପ୍ରଦର୍ଶନ କରିଛନ୍ତି, ସେମାନେ କେବଳ ଅସ୍ତରଙ୍ଗ ବ୍ଲକ ନୁହେଁ, ପୁରୀ ଜିଲ୍ଲା ଏବଂ ରାଜ୍ୟସ୍ତରରେ ମଧ୍ୟ ସେମାନେ ଡିପେଣ୍ଡ କରନ୍ତୁ ଅସ୍ତରଙ୍ଗକୁ, ଏତିକି ରହିବ ମୋର ଶୁଭେଚ୍ଛା।
ଭଲ ପରିଚାଳନା କରି ଆଜି ଶେଷ କରିଛନ୍ତି ଏବଂ ଆମର ମନ୍ତ୍ରୀ ମହୋଦୟ ମଧ୍ୟ ଆମ ଗହଣରେ ଉପସ୍ଥିତ ଥିଲେ ଏବଂ ସମସ୍ତଙ୍କୁ ଧନ୍ୟବାଦ ଏବଂ ସମସ୍ତେ ଆଜି ଆନନ୍ଦ ଉଲ୍ଲାସର ସହିତ ଏହି ପ୍ରତିଯୋଗିତାରେ ଭାଗ ନେଇଥିଲେ ଏବଂ ସମସ୍ତେ ଆଜି ନବୀନ ବାବୁଙ୍କୁ ଧନ୍ୟବାଦ ଦେଉଛି।
ପ୍ରଚାର ପ୍ରସାର ହେଲା ଦ୍ରୁତ ଗତିରେ ଚାଲିଛି। ପିଲାମାନେ ଏଠାରୁ ଖେଳିକିରି ହେଲା ଜିଲ୍ଲାସ୍ତରୀୟ, ଜିଲ୍ଲାସ୍ତରୀୟ ପରେ ରାଜ୍ୟସ୍ତରୀୟ, ଜାତୀୟ ସ୍ତରୀୟ, ଜାତୀୟ ସ୍ତରୀୟ ପରେ ରାଜ୍ୟସ୍ତରୀୟ ହେଲା ବି ହେଲା ପ୍ରବେଶ କରିପାରିବେ, ଯାହା ଅତି ସୁନ୍ଦର ଉଦ୍ୟମ ହେଲା ମାନ୍ୟବର ନବୀନ ପଟ୍ଟନାୟକଙ୍କର। ତେଣୁ ତାଙ୍କ ପାଖରେ ଆମେ ଚିର ଉପକୃତ।
ଅସ୍ତରଙ୍ଗରୁ ବିଜୟ ବେହେରାଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।